ଆରମ୍ଭ ହୋଇଥିବା ବେଳେ ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ବାର୍ଡ ଫ୍ଲୁ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହିତ ଜିଲ୍ଲାୱାରୀ ସର୍ଭେଲାନ୍ସ ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କହିଛି, କୁକୁଡ଼ା ମାଂସ ରାନ୍ଧି ଖାଇଲେ ଅସୁବିଧା ନାହିଁ, କିନ୍ତୁ ମଲା କୁକୁଡ଼ା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବାର୍ଡ ଫ୍ଲୁ କଣ୍ଟାକ୍ଟରେ ନ ଆସିବାକୁ କହିଛି ବିଭାଗ।
ପିପିଲିରେ ବାର୍ଡ ଫ୍ଲୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ପିପିଲିର 54ଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଲର୍ଟ ସରକାର। ତତ୍ପର ହୋଇଉଠିଛି ପୁରା ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ ପିପିଲିର ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ା ମିଳିଛନ୍ତି, ସେସବୁ ଫାର୍ମକୁ ଯାଇ ରାପିଡ୍ ରେସ୍ପନ୍ସ ଟିମ୍ କୁକୁଡ଼ା ମାରୁଛନ୍ତି। ଯେଉଁ ଏରିଆରୁ ବାର୍ଡ ଫ୍ଲୁ ବାହାରିଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତି ଦେବା ପାଇଁ କୁହାଯାଇଛି। ସବୁଦିନ ପବ୍ଲିକ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ବାର୍ଡ ଫ୍ଲୁ କୁକୁଡ଼ାର ସଂସ୍ପର୍ଶରେ ମଣିଷ ଆସିବା ଉଚିତ ନୁହେଁ। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ଜ୍ୱର, ଥଣ୍ଡା, କାଶ ହେବ। ସେଥିପାଇଁ ଜିଲ୍ଲାୱାରୀ ଫିଭର ସର୍ଭେଲାନ୍ସ କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ମେନ୍ ଏମ୍ ରହିବା କଥା, ଯେଉଁଠି ଇନଫେକ୍ସନ୍ ଡିକ୍ଲେୟାର ହେଇଛି ତାର ପେରିମିଟରକୁ ଆମେ ସାନିଟାଇଜ କରିବା। ଯେଉଁଠି ଇନଫେକ୍ସନ୍ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ସେ କୁକୁଡ଼ାମାନଙ୍କୁ କେମିତି ଡିସ୍ପୋଜ କରାଯିବ ଆଜ୍ ପର ଗାଇଡଲାଇନ୍, ସେଟା ଆପଣମାନେ ଦେଖୁଥିବେ, ଆପଣମାନେ ବି ରିପୋର୍ଟ କରୁଛନ୍ତି, ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ କରାହେଉଛି। ଆମର କାମ ହେଲା ଯେମିତି ଆମେ ଡିଟେକ୍ଟ କରିବା ଯେଉଁ ସିମ୍ପଟୋମେଟିକ୍ସ ଆସିବେ। ଯଦି ସିମ୍ପଟୋମେଟିକ୍ସର କଣ୍ଟାକ୍ଟ ହିଷ୍ଟ୍ରି ଥିବ, ତାହେଲେ ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଡାଇଗ୍ନୋସିସ୍ର ବ୍ୟବସ୍ଥା ଅଛି। ଡାଇଗ୍ନୋସିସ୍ ଯଦି ହେଉଛି, ତାର ଟ୍ରିଟମେଣ୍ଟର ବ୍ୟବସ୍ଥା ବି ଅଛି।
ବାର୍ଡ ଫ୍ଲୁ ଏକ ସାମୟିକ ଭୂତାଣୁ ଜନିତ ରୋଗ। ଏହା H5N1 ଭୂତାଣୁ ଯୋଗୁଁ ହେଉଛି। ଏହା କୁକୁଡ଼ା କୁକୁଡ଼ାକୁ ଶୀଘ୍ର ବ୍ୟାପିଥାଏ। କୁକୁଡ଼ାରୁ ମଣିଷଙ୍କୁ ବିଳମ୍ବରେ ବ୍ୟାପିଥାଏ। ତେଣୁ ବାର୍ଡ ଫ୍ଲୁକୁ ନେଇ ଲୋକମାନେ ଚିନ୍ତିତ ହେବା ଅନୁଚିତ। ତେବେ ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଆମେ ଯେଉଁଭଳି ସିଝାଇ କୁକୁଡ଼ା ଖାଉଛନ୍ତି, ସେମାନଙ୍କୁ ବାର୍ଡ ଫ୍ଲୁ ଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ତେବେ ମଲା କୁକୁଡ଼ା ନ ଖାଇବା ଭଲ। ତେବେ କେମିତି ଜାଣିବେ କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଛି ବୋଲି? କୁକୁଡ଼ା ରୋଗାକ୍ରାନ୍ତ ହେବ, ପର ଫୁଲିଲା ଭଳି ଲାଗିବ, ନାକ ଓ କାନରୁ ପାଣି ବାହାରିବ, କୁକୁଡ଼ା ଚାଲିପାରିବ ନାହିଁ, ପଡ଼ି ରହିବ। ବାର୍ଡ ଫ୍ଲୁ ଚିହ୍ନଟ ହେଲେ କ'ଣ କରିବେ? ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହୁଏ, ତାର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଏହା ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ସେତିକି ଅଞ୍ଚଳରେ କୁକୁଡ଼ାକୁ ମାରି ଦିଆଯିବା ଉଚିତ।
ଆମେ କଞ୍ଚା, ଅଧା କଞ୍ଚା ମାଂସ ଖାଉନେ। ତେଣୁ ଆମର ଯେଉଁ ରୋଷେଇ ପ୍ରଣାଳୀ, ଏହାଦ୍ୱାରା ବାର୍ଡ ଫ୍ଲୁ ଦ୍ୱାରା କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତେବେ ମଲା କୁକୁଡ଼ା ଆପଣ ନ ଖାଇବା ଭଲ ଏବଂ ଯେମିତି ଚିକେନ ଖାଉଛନ୍ତି ସେମିତି ଖାଇପାରିବେ। ବାର୍ଡ ଫ୍ଲୁ ହେଲେ କୁକୁଡ଼ା ରୋଗରେ ପଡ଼ିବ ଏବଂ ତାର ପର ଗୁଡ଼ାକ ଫୁଲିଲା ଭଳିଆ ଲାଗିବ, ପାଣି ବାହାରିବ ନାକରୁ, କାନରୁ ଏବଂ ସେ ଚାଲିବ ନାହିଁ, ପଡ଼ି ରହିବ। ଏଥିରୁ ଜାଣିପାରିବେ ହୁଏତ ଏକୁ ବାର୍ଡ ଫ୍ଲୁ ହେଇଛି। କୁକୁଡ଼ାର ଯଦି ବାର୍ଡ ଫ୍ଲୁ ହେଲା, ତେବେ ଆମର ପାଖାପାଖି ଯେତେ କୁକୁଡ଼ା ଅଛି 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ, ସେମାନଙ୍କୁ ମାରିବା କଥା ଏବଂ ମରାଯାଉଛି।
ସେପଟେ କୁକୁଡ଼ା ମରା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କ୍ଷତିପୂରଣ ଦାବି କରିବା ସହ ପିପିଲି ଦୁର୍ଗା ଦାସପୁରରେ ଏକାଠି ହୋଇଛନ୍ତି ଚାଷୀ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରେଢ଼ାଖୋଲରେ ସମ୍ବର୍ଦ୍ଧନା।